ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ନିମ୍ନମାନର ପୋଲ କାର୍ଯ୍ୟ ନେଇ ବାରମ୍ବାର ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଥିବା ନେଇ ଆଜି ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିଥିବା ଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ହରଭଙ୍ଗା ବ୍ଲକ ହରେକୃଷ୍ଣପୁର ଚିଲାଖଣ୍ଡି ନାଳ ଉପରେ ପ୍ରଶସ୍ତ ସେତୁ ନିର୍ମିତ ହୋଇଥିଲା। ସେତୁ ନିର୍ମାଣର ବର୍ଷେ ଭିତରେ ଉକ୍ତ ସେତୁ ଉପରୁ ବହୁବାର କଂକ୍ରିଟ ଉଠି ଲୁହାରଡଗୁଡ଼ିକ ଉପରକୁ ବାହାରିବାରୁ ବର୍ଷେ ଭିତରେ ଛୋଟବଡ଼ ପ୍ରାୟ 20ରୁ ଅଧିକ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଥିବାର ଦେଖିବାକୁ ମିଳିଛି ଏବଂ ଉକ୍ତ ରାଜପଥର ଚିଲାଖଣ୍ଡି ସେତୁ ଏବେ ମରଣଯନ୍ତା ପାଲଟିଛି। ବିଭିନ୍ନ ସମୟରେ ଉକ୍ତ ସେତୁ ସମସ୍ୟା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଲେ ବିଭାଗ ତରଫରୁ ଧର୍ମକୁ ଆଖିଠାର ପରି କାର୍ଯ୍ୟ କରାଯାଉଛି। ତେଣୁ ଆଜି ଏହି ସେତୁ ଉପରେ ଦୁଇ ଦୁଇଟି ଦୁର୍ଘଟଣା ଘଟିବାରୁ ସ୍ଥାନୀୟ ଜନସାଧାରଣ ଉତ୍ତ୍ୟକ୍ତ ହୋଇ ଉକ୍ତ ସେତୁ ଉପରେ ବାହାରିଥିବା ଲୁହା ଛାଡ଼ ଓ ଖାଲଖମାରେ ପଥର ଓ ଗାଡ଼ି ଟାୱାର ରଖି ଚିଲାଖଣ୍ଡି ସେତୁର ନୂତନୀକରଣ ଓ ସ୍ଥାୟୀ ସମାଧାନ କରିବା ପାଇଁ ଅଭିଯୋଗ ଆଣିବା ସହିତ ସେତୁ ଉପରେ ଦିନ ଏକ ଘଣ୍ଟାରୁ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଫଳରେ ଉଭୟ ପଟେ ବହୁ ସଂଖ୍ୟକ ଭାରୀଯାନ, ଯାତ୍ରୀବାହୀ ବସ୍ ଅଟକି ରହିଛି। ପ୍ରଶାସନ କି କୌଣସି ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି।
ଆମର ଏଇଟା ହେଲା NH 57 main ରୋଡଟା। ତ ରାସ୍ତାର ଅବସ୍ଥା ଟିକେ ଆପଣ ଦେଖେଇ ଦଉନ୍, କ୍ୟାମେରାରେ ଦେଖେଇ ଦଉନ୍ ରାସ୍ତାର ଅବସ୍ଥା କେମିତି କାଁ ହେଇଛେ। ରିସେଣ୍ଟଲି ଅଧା ଘଣ୍ଟା ଭିତରେ ଆମେ ବସେଇଥିନୁ, ଦୁଇ ଜଣ ଆକ୍ସିଡେଣ୍ଟ ହେଲେନ। ତ ଆର୍ କାହିଁ ଲାଗି ଆକ୍ସିଡେଣ୍ଟ ହେଇଯିବା? ତ ସେଥିଯୋଗୁଁ ଆମେ ପ୍ରତିବା ଏଇଟା ତୁରନ୍ତ ସମାଧାନ କରାଯାଉ। ୟାର ଖାଲି ଯେତେବେଳେ ବି ଆସୁଛନ୍, ପେଚ୍ ପକେଇ ଦଉଛନ୍, ଯାଉଛନ୍, ପେଚ୍ ପକେଇ ଦଉଛନ୍, ଯାଉଛନ୍। ଯେତେବେଳେ ଆସିଲେ ପେଚ୍ ପକେଇ ଦଉଛନ୍, ସେଟା ବି ଲାଷ୍ଟିଂ ଯାଉନାହିଁ ମାସେ 2 ମାସ। ଏଇଠି ଅବସ୍ଥାଟା ଆପଣ ନିଜେ ଦେଖୁଛନ୍। ଆମର ସମ୍ପର୍କୀୟ ହଉ କି ଆପଣଙ୍କ ସମ୍ପର୍କୀୟ ହଉ, ଯାହାର ବି ସମ୍ପର୍କୀୟ ହଉ, ଆକ୍ସିଡେଣ୍ଟଟା ହଉଛି କି ନାହିଁ, ଦୁର୍ଘଟଣାଟା ହଉଛି କି ନାହିଁ, ତ ତାର ସ୍ଥାୟୀ ସମାଧାନ କରୁନ୍।
ନାଇଁ ବୁଝୁ ତ ଲାଷ୍ଟ।
ନାଇଁ, ଏବେ ବର୍ତ୍ତମାନ ଆମର ରିକ୍ୱେଷ୍ଟ ଯେ ପ୍ରଶାସନ ଆସୁ,
ପ୍ରଶାସନ ଆସୁ।
ସ୍ଥାୟୀ ସମାଧାନ କରୁ, ତାପରେ ଯାଇକି ରାସ୍ତା ରୋକ ବନ୍ଦ ହବା।
କରୁ।